ଚଳଚଞ୍ଚଳ ରଥଖଳା, ପାଖେଇ ଆସୁଛି ବିଶ୍ୱନିୟନ୍ତାଙ୍କର ଘୋଷଯାତ୍ରା। ଘୋଷଯାତ୍ରାରେ ମହାପ୍ରଭୁ ଜଗନ୍ନାଥ ଭାଇ ଭଉଣୀଙ୍କୁ ସାଙ୍ଗରେ ଧରି ଓହ୍ଲାଇ ଆସିବେ ବଡ଼ଦାଣ୍ଡକୁ। ଏଥିପାଇଁ ଗତ ଭଉଁରୀ ତିଥିରେ ତିନି ରଥର ଗୋଟିଏ ଗୋଟିଏ ନାହାକା ଅଖରେ ଚକ ଲାଗି ହୋଇ ଚକ ଅଖ ଡେରା ନୀତି ସମ୍ପନ୍ନ ହୋଇଥିଲା। ଶୀତଳ ଷଷ୍ଠୀରେ ତିନି ରଥର ସମ୍ପୂର୍ଣ୍ଣ ଚକ ଅଖ ଡେରା ଯିବାର ବିଧି ରହିଛି। ସେହି ପରିପ୍ରେକ୍ଷୀରେ ଆଜି ତିନି ରଥର 36 ଚକରେ 18ଟି ଅଖ ଲାଗି ହୋଇ ରଥ ଖଳାରେ ଡେରା ଯାଇଛି। ତିନି ରଥର ମୁଖ୍ୟ ମହାରଣା ଓ ରଥ ଅମୀନଙ୍କ ପରାମର୍ଶ କ୍ରମେ ଭୋଇ ସେବକମାନେ ଚକ ଅଖକୁ ସଂଯୋଗ କରୁଛନ୍ତି।
ଜୟ ଜଗନ୍ନାଥ। ମୋ ନାଁ ରବି ଭୋଇ, ମୁଁ ଭୋଇ ସରଦାର।
ଆଜି କ'ଣ କ'ଣ କାର୍ଯ୍ୟ ଗୁଡ଼ିକ
ଆଜି ଆମର ମୁଖ୍ୟ କାର୍ଯ୍ୟ ଥିଲା ଆମ ଚକ ଅଖ ଗଳିଆ। ଚକ ଅଖ ଗଳିଆ ବି ଆମର ସମ୍ପୂର୍ଣ୍ଣ ସରିଛି, କାହିଁକିନା ପ୍ରଥମେ ଆମେ ଦୁଇଟି ଚକ ଏବଂ ନାହାକା ଅଖ ଭଉଁରୀ ଯାତ୍ରାରେ ଆମର ଯେଉଁଟାକି ଅଖ ଚକ ସଂଯୋଗ କରାହେଇଥିଲା, ସେଇଦିନ ବି ଆମର ପ୍ରଥମ ହରିବୋଲଟି ଆମେ ପକାଇଥିଲୁ। ଆଜି ଯେଉଁ 18ଟା ଅଖ ଏବଂ 36ଟା ଚକ ସମ୍ପୂର୍ଣ୍ଣ, ଯେଉଁଟାକି ତିନି ରଥର ବୟଳି ଜାତି ଅଖ ଚକ ସମ୍ପୂର୍ଣ୍ଣ ହୋଇସାରିଛି। ଅଖ ଚକ ସଂଯୋଗ ହେଇ ସମ୍ପୂର୍ଣ୍ଣ ଠିଆ ହେଇସାରିଛି ବଡ଼ଦାଣ୍ଡରେ। ଏବେ ଆମର ଚାଲିଛି ଦଣ୍ଡା କାର୍ଯ୍ୟ ଏବଂ ଦଣ୍ଡା କାର୍ଯ୍ୟ ଏପଟେ, ତାପରେ ଦଣ୍ଡା ଉଠିବା ବନ୍ଦୋବସ୍ତ ହେବ। ସେଥିପାଇଁକା ବି ଆମେ ଚକ ପ୍ରଥମତଃ ଚକ ଥାକ ହେବ। ଚକ ଥାକ ହେଇସାରିବା ପରେ ଆମର ଚକରେ ମେଣ୍ଢି ଲାଗିବ, ଚକରେ ବନ୍ଧ ଲାଗିବ ଏବଂ ଅଖରେ ମେଣ୍ଢି ଲାଗିବ। ତାପରେ ଆମେ ଦଣ୍ଡା ଉଠିବା ପାଇଁକା ବନ୍ଦୋବସ୍ତ କରିବୁ। ଦଣ୍ଡା ଉଠି ସାରିବା ପରେ ଆମର ପାଞ୍ଚ ଦଣ୍ଡାରେ ବି ଆମର ଦ୍ୱିତୀୟ ନମ୍ବର ହରିବୋଲଟି ଥାଏ ଏବଂ ହରିବୋଲ ବି ଆମେ ପାଞ୍ଚ ଦଣ୍ଡା ଉଠେଇ ସାରିବା ପରେ ଆମେ ହରିବୋଲଟି ପକାଇବୁ। ତାପରେ ଏପଟେ ବି ଆମେ ଗୟଳ କାଠ ବି ଦୁଇ ରଥର ଚିରା ସରିଲାଣି, ନନ୍ଦିଘୋଷ ବଡ଼ ରଥର। ଏବେ ସୁଭଦ୍ରାଙ୍କର ଯେଉଁଟାକି ଗୟଳ କାଠ ଆମେ କର୍ତ୍ତି ସେବକମାନଙ୍କୁ ଆମେ ଯୋଗାଇ ସାରିଲାଣୁ। ସେମାନେ ଚିରଟ କରିସାରିବା ପରେ ଯେଉଁଟାକି ନାହାକା ଉଠିବା ବନ୍ଦୋବସ୍ତ କରାଯିବ। ନାହାକା ଆମର ଯେଉଁଟା ସେଥିପାଇଁକା ବି ଆମର ନାହାକା ବି ଏପଟେ ଆମର ଯେଉଁଟାକି ଚଉପଟ କାର୍ଯ୍ୟ ଚାଲିଛି। ଗରଗରା ବି ଆମର କାମ ସରିଛି। ୟା ପରେ ଦଣ୍ଡା ସମ୍ପୂର୍ଣ୍ଣ ହେଇସାରିବା, ଘଡ଼ିମୁହଁ କଣ୍ଟା ଏବଂ ପୋଖରିଆ କଣ୍ଟା ପଡ଼ି ସାରିବା ପରେ ଆମେ ଗରଗରା ଉପରକୁ ଉଠେଇବୁ। ଗରଗରା ଉଠେଇ ସାରିବା ପରେ ଗହଳ ମୋଡ଼ା ହେବ। ତାପରେ ଚାରି ନାକା ଉଠିବା ପାଇଁ ବନ୍ଦୋବସ୍ତ କରିବୁ।
ଆଚ୍ଛା, ଏତେ ଖରାରେ ମାନେ ଲୋକ ଏ ଖରାକୁ ସହି ପାରୁନାହାନ୍ତି, ଏ ଖରାରେ ଏତେ ବଡ଼ କଷ୍ଟ କାମ କେମିତି ଲାଗୁଛି ଆପଣଙ୍କୁ?
ଆମେ ପ୍ରଥମତଃ ଏଇ ତ ମହାପ୍ରଭୁଙ୍କ କାର୍ଯ୍ୟ, ମହାପ୍ରଭୁ ତାଙ୍କ କାର୍ଯ୍ୟ ସିଏ ତୁଲାନ୍ତି। ଆମେ ସବୁ ମହାପ୍ରଭୁ କରନ୍ତି, କିନ୍ତୁ ଆମେ ସୁନାମ ପାଇଥାଉ। କିନ୍ତୁ ଆମକୁ ଏ ଖରା ହେଉ କି ବର୍ଷା, ଯାହା ବି ହେଉ, ଖରା ହେଉ ବର୍ଷା ହେଉ ଯାହା ବି ହେଉ, ଆମେ କୌଣସି ଜିନିଷକୁ ଖାତିର କରିନଥାଉ। ଆମେ ପ୍ରଥମେ ମହାପ୍ରଭୁଙ୍କୁ ଯେତେବେଳେ ରଥକୁ ଆସିଥାଉ, ଏଇ ରଥ ଖଳାରେ ଯେତେବେଳେ ମହାଖଳାରେ ପହଞ୍ଚିଥାଉ, ପ୍ରଥମତଃ ଆମେ ମହାପ୍ରଭୁଙ୍କୁ ହାତ ଟେକି ମହାପ୍ରଭୁଙ୍କୁ ସମର୍ପିତ ହେଇଥାଉ। ତାପରେ ମହାପ୍ରଭୁଙ୍କ କାର୍ଯ୍ୟରେ ନିୟୋଜିତ ହେଇଥାଉ। ତାପରେ ଭୋଇ ସେବକମାନଙ୍କର କାର୍ଯ୍ୟ ହେଉଛି ଶାରୀରିକ ସେବା କାର୍ଯ୍ୟ। ତେଣୁ ଆମକୁ କୌଣସି ପ୍ରକାର ବାଧାବିଘ୍ନ ଜଣାପଡ଼େନି। ଖରା ବି ହେଲେ ବି ଆମକୁ ସେ ଖରା ବି ଆମକୁ ବାଧା ଦେଇପାରେନି। ଆମ କାର୍ଯ୍ୟ ସୁରୁଖୁରୁରେ, ମହାପ୍ରଭୁଙ୍କ କାର୍ଯ୍ୟ ସୁରୁଖୁରୁରେ ତୁଲେଇ ଦିଅନ୍ତି।
ଦଣ୍ଡା କାଠ ବର୍ତ୍ତମାନ ପୋଲା ପଡ଼ିବାରୁ ପ୍ରତି ମାନେ ଥରେ ଗୋଟେ କାଠ ହାଣିଲା ବେଳେ ତିନି ପଟ ହଣା ସରିଲାଣି, ଚାରିପଟ ବେଳକୁ ପୋଲା ପଡ଼ିଛି। ଆଉ ଗୋଟେ କାଠ ଚାରିପଟ ହଣା ସରିକିରି ମଧ୍ୟ ପୋଲା ପଡ଼ିବାରୁ ବିଦାୟ ନେଉଛି। ସେଇ ହିସାବରେ ବହୁତ ସମୟ ସାପେକ୍ଷ ହେଉଛି। ଦଣ୍ଡା ହଣା ବର୍ତ୍ତମାନ ସୁଦ୍ଧା ବି ସରିନି। ବର୍ତ୍ତମାନ ଆମର ଚାଲିଛି ନାହାକା ହଣା ଚାଲିଛି। ସେପଟେ ଚକ ଗୁଡ଼ିକ ସମ୍ପୂର୍ଣ୍ଣ ହେଇଯିବାରୁ ଚକ ଅଖ ତକ ଆଜି ଗଳି ଯାଇଛି। ଚକ ଗଳିଲା ପରେ ଦଣ୍ଡା ହଣା ସମ୍ପୂର୍ଣ୍ଣ ହେଲା ପରେ ଚକ ଉପରେ ଅଖ ଉପରେ ଦଣ୍ଡା ଗୁଡ଼ିକ ଚଢ଼ିବ। କିନ୍ତୁ ଦଣ୍ଡା ହଣା ଯେହେତୁ ସମ୍ପୂର୍ଣ୍ଣ ହେଇନି, ସେ କାମ ବର୍ତ୍ତମାନ ଚକ ଖାଲି ଗଳିକିରି ଅଛି, ଏପଟେ ଦଣ୍ଡା କାମ ଚାଲିଛି।